ଲକଡାଉନ କଟକଣା ଆରମ୍ଭ ହେବା ପରେ ସକ୍ରିୟ ହୋଇପଡ଼ିଛନ୍ତି ଚୋରା ନିଶା ବେପାରୀ। ସମଗ୍ର ରାଜ୍ୟରେ 15 ଦିନ ପାଇଁ ଲକଡାଉନ ଘୋଷଣା ହେବା ପରେ ସ୍ୱୀକୃତିପ୍ରାପ୍ତ ମଦ ଦୋକାନ ବନ୍ଦ ହେବା ପରେ ଚୋରା ମଦ ପ୍ରସ୍ତୁତି ଓ ଚୋରା ମଦ କାରବାର ବଢ଼ିବାରେ ଲାଗିଛି। ତେବେ ନିଶା ମାଫିଆଙ୍କୁ କାବୁ କରିବା ପାଇଁ ସତର୍କ ରହିଛି ଅବକାରୀ ବିଭାଗ। ଖୋର୍ଦ୍ଧା ଜିଲ୍ଲା ଅବକାରୀ ବିଭାଗ ତରଫରୁ ବିଭିନ୍ନ ଅଞ୍ଚଳରେ ଚଢ଼ଉ କରାଯାଇ ଦେଶୀ ମଦ ପ୍ରସ୍ତୁତି ଓ ବିକ୍ରି କରୁଥିବା ଲୋକମାନଙ୍କୁ ଗିରଫ କରାଯାଇଥିବାର ସୂଚନା ମିଳିଛି। ଜିଲ୍ଲା ଅନ୍ତର୍ଗତ ବୋଲଗଡ଼ ବ୍ଲକ ବଡ଼ପଦର ଗ୍ରାମରୁ 54 ଲିଟର ପୋଚ ଜବତ କରି ନଷ୍ଟ କରିଛି ଅବକାରୀ ବିଭାଗ। ସେହିପରି ଖୋର୍ଦ୍ଧା ନିକଟସ୍ଥ ହଳଦିଆ ଗ୍ରାମରୁ 320 ଲିଟର ଦେଶୀ ମଦ, ଖୋର୍ଦ୍ଧା ସହରରୁ 96 ଲିଟର ଦେଶୀ ମଦ ଓ 94ଟି ବିୟର ଜବତ ହୋଇଥିବା ସହ 3 ଜଣଙ୍କୁ ଗିରଫ କରାଯାଇଥିବା ସମ୍ପର୍କରେ ସୂଚନା ଦେଇଛନ୍ତି ଅବକାରୀ ଇନ୍ସପେକ୍ଟର ଭୈରବ ସାହୁ। ଖୋର୍ଦ୍ଧାରୁ ଯୋଗେଶ୍ୱର ପଣ୍ଡାଙ୍କ report, Awaaz Media. Please subscribe Awaaz Media on YouTube and press the bell icon.